ପ୍ରଭାବ, ପାଣି ମାଗିଲାଣି ନଈକୂଳିଆ ଚାଷ, ଚାଷୀର ବଢ଼ିଲାଣି ଚିନ୍ତା। ଆଜକୁ ପ୍ରାୟ 3 ଦଶନ୍ଧି ହେଲା ହୀରାକୁଦ ଜଳଭଣ୍ଡାର ଶୁଖିଲା ପଡ଼ିଛି। ନଈପଠାରେ ଭଳିକି ଭଳି ଖରାଦିନିଆ ପନିପରିବା ଚାଷ ରେକର୍ଡ ପରିମାଣରେ ହୋଇଥିବା ବେଳେ ଏବେ ହ୍ରାସ ପାଇଛି। ଜଳଭଣ୍ଡାରରେ ପାଣି ଶୁଖିବା ମାତ୍ରେ ଚାଷୀ ମଞ୍ଜି ପୋତି ଚାଷ ଆରମ୍ଭ କରିଥାଏ। ପଙ୍କ ଓ ପଟୁମାଟିରେ ଭରପୁର ଏହି ନଈପଠାର ପାଣି ମୁନ୍ଦାଏ ବି ଦେବାକୁ ପଡ଼େ ନାହିଁ। କମ୍ ଖର୍ଚ୍ଚ ଓ ପରିଶ୍ରମରେ ଖୁବ୍ ଭଲ ଅମଳ ହୁଏ। ହେଲେ କ୍ରମାଗତ ମେ ମାସର ବର୍ଦ୍ଧିତ ଖରା ପାଇଁ ଏବେ ଏହି ଫସଲ କିଆରୀରେ ପାଣି ମାଗିଲାଣି। ଦିନକୁ ଦିନ ମାଟିର ଆର୍ଦ୍ରତା ନିମ୍ନଗାମୀ ହେବାକୁ ବସିଥିବା ବେଳେ ଏହା ଜୈବ ବିବିଧତାକୁ ବିଗାଡ଼ିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରରେ ପ୍ରତିବର୍ଷ ଫେବୃଆରୀ ଶେଷ ଆଡ଼କୁ ପାଣି ଘୁଞ୍ଚିବା ଆରମ୍ଭ ହୋଇଥାଏ। ଆଉ ମାର୍ଚ୍ଚ ଶେଷ ବେଳକୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ପନିପରିବା ଚାଷ ହୁଏ। ମାର୍ଚ୍ଚ ମାସରେ ଚାଷୀ ଏହି ଶୁଖିଲା ନଈପଠାରେ ଲାଉ, ପାଣି କଖାରୁ, ମାଖନ, କଲରା, ତରଭୁଜ, ପାତଲଘଣ୍ଟା, ଝୁଡ଼ଙ୍ଗ ଭଳି ବିଭିନ୍ନ ପ୍ରକାରର ପନିପରିବା ମଞ୍ଜି ପୋତି ଚାଷ କରିଥାଏ, ଯାହାକି ମେ ମାସ ବେଳକୁ ଉତ୍ପାଦନ ଆରମ୍ଭ ହୋଇଯାଏ। ଏଥିପାଇଁ ଆଗରୁ ମୁନ୍ଦାଏ ବି ପାଣି ଦେବାକୁ ପଡ଼ୁନଥିଲା। କେବଳ ଚାରା ପୋତିବା ବେଳେ ମାଟିକୁ ଓଦା କରିବାକୁ ହୁଏ, ଯାହା ମନ୍ଦା ପିଛା ଅଧ ବାଲ୍ଟି ପାଣିରେ କାମ ଚଳିଯାଉଥିଲା। ହେଲେ ଗତ କିଛି ବର୍ଷ ହେଲା ଏହି ଫସଲ ବି ପାଣି ମାଗିଲାଣି। ବିଶେଷ କରି ମେ ମାସର ଦ୍ୱିତୀୟ ସପ୍ତାହ ପରଠାରୁ ବୃଦ୍ଧି ପାଉଥିବା ତାପମାତ୍ରା ହିଁ ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ଏଭଳି ସ୍ଥିତିରେ 2010 ମସିହାରେ ଏକ ବେସରକାରୀ ଆକଳନ ମୁତାବକ ଏଠାରୁ କମ୍ ଜମିରେ ଚାଷ ହେବା ସତ୍ତ୍ୱେ ଉତ୍ପାଦନ 80,000 ଟନ୍ ପାର କରୁଥିଲା। ହେଲେ 2016-17 ପରଠାରୁ ଏବେ ଗୁରୁତର ଭାବରେ ଏହା ହ୍ରାସ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।